ବଡ଼ଦିନ ପାଇଁ ହାଇ ଆଲର୍ଟରେ ବାଲିଗୁଡ଼ା ପୋଲିସ। ଖ୍ରୀଷ୍ଟମାସ ପାଇଁ ବାଲିଗୁଡ଼ା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେଙ୍କ ନେତୃତ୍ୱରେ ବାଲିଗୁଡ଼ା ସହର ସମେତ ବାରଖମା ଫାଣ୍ଡି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ ସ୍ୱାଇଁ, ପୋଲିସ କର୍ମଚାରୀ ଓ 4 ପ୍ଲାଟୁନ୍ ଫୋର୍ସ ସାମିଲ ଥିଲେ। ବଡ଼ଦିନକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ ପାଇଁ ପ୍ରଶାସନକୁ ସହଯୋଗ ପାଇଁ ଅପିଲ କରିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। ଏହା ସହିତ ସୋସିଆଲ ମିଡିଆ ଉପରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ନଜର ରଖିଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ବଡ଼ଦିନ ପ୍ରସ୍ତୁତି ନେଇ ବାଲିଗୁଡ଼ା ଏସ୍ଡିପିଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲିଗୁଡ଼ାର ରିପୋର୍ଟର ଗୋପୀନାଥ ମିଶ୍ର।
ଆସୁଛି ବଡ଼ଦିନ। ପବିତ୍ର ବଡ଼ଦିନ ପାଳନ ନେଇ କନ୍ଧମାଳ ପୋଲିସ ପକ୍ଷରୁ ପୂର୍ବରୁ ଶାନ୍ତି କମିଟି ମାଧ୍ୟମରେ ଆଲୋଚନା କରାଯାଇଛି ଏବଂ ଆଜି ବାଲିଗୁଡ଼ା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେଙ୍କ ଅଧ୍ୟକ୍ଷତାରେ ବାଲିଗୁଡ଼ା ଆଇଆଇସି ତା ସହିତ ସମଗ୍ର ପୋଲିସ ଟିମ୍ ବାଲିଗୁଡ଼ା ଏସ୍ଡିପିଓ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରୁଛନ୍ତି। ତା ସହିତ ବାଲିଗୁଡ଼ା ଥାନା ସମେତ ବାରଖମା ଫାଣ୍ଡି, ତା ସହିତ ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ତେବେ ଆସନ୍ତୁ, ଏନେଇ ଅଧିକ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ବଡ଼ଦିନ ଆସୁଛି, ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି, କ'ଣ ଆଭିମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏହାର?
ବଡ଼ ଦିନ ପାଇଁ ଆଜି ଆମେ ଗୋଟେ ଫ୍ଲାଗ ମାର୍ଚ୍ଚ ରଖିଛୁ। ସେଟା ମେନ୍ ଉଦ୍ଦେଶ୍ୟ ଅଛି କି ଆଇନ ଶୃଙ୍ଖଳା ରଖିବ ଆଉ ସବୁ ସର୍ବସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଆଇନ ଶୃଙ୍ଖଳା ପାଇଁ ବିଶ୍ୱାସ ରଖିବା ପାଇଁ ଆମେ ଗୋଟେ ଆଜ ଫ୍ଲାଗ ମାର୍ଚ୍ଚ ରଖିଥିଲୁ। ଆମେ ଶାନ୍ତି କମିଟି ବି ସରି କରିସାରିଛୁ। ସୋ ଆମେ ଅଲରେଡ଼ି ଆମର ଭେହିକଲ୍ ଚେକିଂ और ନାକା ଚେକିଂ ଇଣ୍ଟେନ୍ସିଫାଇ କରିଛୁ। ଆମେ କନଫିଡେଣ୍ଟ ଅଛୁ କି ସବୁ ବାଲିଗୁଡ଼ାବାସୀ और ବାରଖମ୍ବାବାସୀ ମାନେ ସବୁ ଆଗାମୀ ଫେଷ୍ଟିଭାଲ ଭଲ ଭାବରେ ସେଲିବ୍ରେଟ୍ କରିବ।
ବାଲିଗୁଡ଼ା ଥାନା ସମେତ ସାର୍, କୋଉ କୋଉ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କଣ୍ଡକ୍ଟ କରାଯାଇଛି?
ଆମେ ସବୁ ଥାନାରେ ଫ୍ଲାଗ ମାର୍ଚ୍ଚ କଣ୍ଡକ୍ଟ କରିବୁ ଆଉ ଆପାର୍ଟ ଫ୍ରମ୍ ଥାନାଜ ଯେ ଯେ ସେନ୍ସିଟିଭ୍ ପ୍ଲେସେସ୍ ଅଛି, ଲାଇକ୍ ବାରଖମ୍ବା, ସବୁ ଜାଗା ଆମେ ଫ୍ଲାଗ ମାର୍ଚ୍ଚ କଣ୍ଡକ୍ଟ କରୁଛୁ।
ଯେମିତି ପୂର୍ବରୁ ମଧ୍ୟ କୁହାଯାଉଛି, ସୋସିଆଲ ମିଡିଆ ଉପରେ ଟୋଟାଲି ପୋଲିସ ପ୍ରଶାସନ ସଜାଗ ଅଛି ଏବଂ ଯେକୌଣସି ପରିସ୍ଥିତିରେ ଯେଭଳି ଗୁଜବ ସୃଷ୍ଟି ନ ହେବ ଏବଂ ସୋସିଆଲ ମିଡିଆକୁ ମଧ୍ୟ ଆପଣମାନେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି।
ହଁ, ଡେଫିନେଟଲି। ଆମେ ଗୋଟେ ସ୍ପେଶାଲ ଟିମ୍ ଗଠିତ କରିଥିଲୁ ସୋସିଆଲ ମିଡ଼ିଆ ଉପରେ ନଜର ରଖିବା ପାଇଁ और ଆମେ we are monitoring very minutely.
ତ ପବିତ୍ର ବଡ଼ଦିନକୁ ସାର୍ ଶାନ୍ତିପୂର୍ଣ୍ଣ ଭାବେ ପାଳନ ନାହିଁ, କ'ଣ ଏ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ କରାଯିବ? ବିଭିନ୍ନ ଯେଉଁ ଚର୍ଚ୍ଚ ରହିଛି, ତା ସହିତ ବିଭିନ୍ନ ସମ୍ବେଦନଶୀଳ ଜାଗା, ଅତି ସମ୍ବେଦନଶୀଳ ଜାଗାରେ।
ଆଜ ଦେଖନ୍ତୁ ଆପଣ, ଫ୍ଲାଗ ମାର୍ଚ୍ଚ ପାଇଁ ଆମେ ଚାରିଟା ପ୍ଲାଟୁନ୍ ମୋବିଲାଇଜ୍ କରିଛୁ ଆଉ ବଡ଼ା ଦିନ ପାଇଁ ଆମେ ପାଖାପାଖି ସବ୍ ଡିଭିଜନରେ 10ଟା ପ୍ଲାଟୁନ୍ ମୋବିଲାଇଜ୍ କରିବି ଆଉ ସବୁ ଚର୍ଚ୍ଚ और ସେନ୍ସିଟିଭ୍ ଜାଗାରେ ଆମେ ଆମର ଫୋର୍ସ ଡିପ୍ଲୟ କରୁଛୁ। ଅପିଲ ଗୋଟେ ଅଛି କି ଆପଣ ସବୁମାନେ ସିକ୍ୟୁରିଟି ଫୋର୍ସରେ ସହଯୋଗ କରନ୍ତୁ और ନିଶ୍ଚିତ ଭାବରେ ଭଲ ଭାବରେ ସବୁମାନେ ଫେଷ୍ଟିଭାଲ ସେଲିବ୍ରେଟ୍ କରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ଥିଲେ ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ, ଯିଏକି ସୂଚନା ଦେଉଥିଲେ ବାଲିଗୁଡ଼ା ଥାନା ସହିତ ବାରଖମା ଫାଣ୍ଡି ଅଞ୍ଚଳ ହେଉ ଏବଂ ବାଲିଗୁଡ଼ା, ତୁମୁଡ଼ିବନ୍ଧ, କଟକଡ଼ ଭଳି ବିଭିନ୍ନ ସମ୍ବେଦନଶୀଳ କଥା ଆଉ ଅତି ସମ୍ବେଦନଶୀଳ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି ଏବଂ ନାକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଶାନ୍ତିପୂର୍ଣ୍ଣ ଭାବେ ଏକତା ଭାଇଚାରା ମଧ୍ୟରେ ଶାନ୍ତି ସଦ୍ଭାବନା ବଜାୟ ରଖି କିଭଳି ପବିତ୍ର ବଡ଼ଦିନକୁ ପାଳନ କରାଯିବ, ସେ ନେଇ ପୋଲିସ ପକ୍ଷରୁ ନିବେଦନ ମଧ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।